ହ୍ୟାଲୋ ଭାଇ, ନମସ୍କାର। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ଆଉ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଆରମ୍ଭ କରିବା ଏଇଠୁ। ଆଉ ଆଜିକାର ଖେଳ ଅଛି, ମାନେ ଆଜିକାର ପାଣିପାଗ ହେଲା ବହୁତ ଖରା ଦେଉଛି ଆଜି। ଆଉ ଖରା ଦେବାରୁ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଛି ଛୋଟ, ଯେଉଁଟାକି ଚାନ୍ଦୁଆରେ ହେଉଛି। ଆଉ ମୁଁ ଏବେ ଗାଧେଇ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲିଣି। ଏବେ ବାହାରି ଯିବି ଖେଳିବା ପାଇଁ। ଏଠୁ କୁଣିଅଣାରୁ ଦାଉଦ ଭାଇ ସାଙ୍ଗରେ ଯିବେ, ତାପରେ ଯିବୁ ଆମେ ଖେଳିବା ପାଇଁ। ଆଉ ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଗାଁ ଗହଳି ଟୁର୍ଣ୍ଣାମେଣ୍ଟ ହେଲେ ତ ଆମର ବହୁତ ମଜାମସ୍ତି ହୁଏ। ମୁଁ ଯେତିକି ପାରିବି ସେତିକି ନିହାତି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ କ'ଣ କେମିତି ମଜା କଲୁ ସେଗୁଡ଼ା ବି ମୁଁ ନିହାତି ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ। ତ ଆମ ଗାଡ଼ି ଏଇଟାରେ ଆଜି ଯିବା। ମୋ ଗାଡ଼ି ରହିଲା ଏଠି, ଆଉ ଆମେ ଗାଡ଼ି ଯିବା ଆଜି CBR। କୁଣିଅଣା ପହଞ୍ଚି ଯାଇଛି, ଏବେ ବାହାରି ଯିବା। ଯାଅ। ତ ବାହାରିଲୁ ଆମେ ଏବେ। ଆଉ ଟିକା ଭାଇ ଆମର ଅପେକ୍ଷା କରିଥିବେ।
ଦିଅ, 250 ଦିଅ।
250 ଟଙ୍କା ତେଲ ପୁରେଇକି ଆମେ ଯିବା, ବାହାରି ଯିବା ଏବେ। ଆଉ
ଭାଇ ଗୋଟା।
ତ ଏଠି ଆମେ ଏବେ ସାଦା ପାନ 20 ଟଙ୍କା ନେବା, ବେଡ଼ିଆ ସାଦା ସବୁଦିନ ପରେ। ଇଏ ହେଲା ପେଟ୍ରୋଲ ପମ୍ପ, ଇଏ ହେଲା ହାଇୱେ।
ହ୍ୟାଲୋ। हाँ, भाग गए, सॉरी, मतलब आ गई।
ପାନଟା ଆମର ପୁରା ଅଭ୍ୟାସ ହେଇଗଲାଣି।
हाँ।
ପାନଟାକୁ ବି ଧୀରେ ଧୀରେ ଛାଡ଼ତେ ହେବ। ତ
अबे यार,
ମଜା ଗୋଟେ ଲାଗେ ଆଉ ପାନ ଖାଇତେ।
नहीं, अच्छा होता है इसीलिए।
ଭାଇଙ୍କର ଆଜି ନ୍ୟୁ ଡ୍ରେସ୍।
नहीं।
ପୁରା ଚମକୁଛି।
ଖାଲି ମାନେ एक देख।
ଟୋପିଟା କଲର୍ ଯେମିତି, ତାଙ୍କ ଡ୍ରେସ୍ କଲର୍ ସେମିତି।
वो बात बोलने का बात नहीं है, मेन बात है और लालच तो ज्यादा जानती तो अच्छा भी लगा।
ଭାଇଙ୍କର ନୂଆ ଡ୍ରେସ୍, ତେଣୁକରି।
हाँ।
Glucon-D plus. Chess.
ମଜା ମାନେ ଶାନ୍ତି, ଆତ୍ମା ଶାନ୍ତି।
ବଢ଼ିଆ ଲାଗୁଛି।
ପୁରା।
ପୁରା ଖରାକୁ ଇଏ ଥଣ୍ଡା।
ହେଲା।
ମୁଁ ଦୁଇଟା ଖାଇଲି।
ଗୋଟେ କିଛି ନା, ପାନ ବହୁତ ଦିନ ପରେ ପାନ ଦେଖ ଭାଇ।
ତ ଏବେ ଆମେ ପହଞ୍ଚିଗଲେ ଟିକା ଭାଇ ପାଖରେ। ଟିକା ଭାଇ ଆମର ପୁରା ଅପେକ୍ଷା କରିକି।
ଦେଖ ନୁଚୁ।
ତ ଆମେ ପାନ ଖାଇକି ଆଇଲା ବେଳକୁ ଟିକା ଭାଇ ଏଠି ଅଲରେଡ଼ି ପାନ ଖାଇକି ପୁରା ପାଟି ନାଲ। ଆମର ଖେଳ କେତେବେଳେ ଅଛି ଟିକା ଭାଇ?
ସାଦା ପାନ।
ଏଇ ଗୋଟେ ବେଳେ।
ଗିଲା ମିଲାରେ।
ଆଉ ଗୋଟେ ବେଳେ ଖେଳ ଅଛି। 12ଟା ପାରିଗଲାନି, 12:30 ହେବ।
ସାଦା ଦିଅ।
ଏବେ ପଳେଇବା। ଆଉ ଟିକା ଭାଇ ଘର
କିନି ଆଣିଛ ମତେ କୁହନା।
ଏ ହେଲା କେତେ ଭୃଙ୍ଗାଶଳ ନାଇଁ?
ଆରେ ୟାର ପାଖକୁ ପଳେଇ ତ ହସ୍ପିଟାଲ।
ଭୃଙ୍ଗାଶଳ ଛକ। ଏଇପଟେ ବର୍ଷା ଦିନରେ ବହୁତ ଖେଳ ହୁଏ, ଛୋଟ ବଡ଼ ସାନ ସବୁ। ତ ଏଇପଟେ ଯିବା ଆମେ ସିଧା ରୋଡ଼ରେ। ଆଉ ତ ଏବେ ଆମେ ପଡ଼ିଆରେ ପହଞ୍ଚି ଯାଇଛୁ। ଆମ ପ୍ଲେ ଲିଷ୍ଟ ଲେଖା ଚାଲିଛି। ଏପଟେ ଖେଳ ଚାଲିଛି, 2 ନମ୍ବର ଖେଳ। ଭାଇ ନନ୍ ଷ୍ଟ୍ରାଇକର। ତ ଭାଇ ମାନେ ହାରିଗଲେ ଆଜି। 30 ବଲ୍ ନା 3 ବଲ୍, 5 ବଲ୍ 40 ଅଛି। ଏ ହେ। ତ ଆମେ ଏବେ ଗୋଟେ ମ୍ୟାଚ୍ ଜିତି ଯାଇଛୁ। ବହୁତ କଷ୍ଟ, 12 ରନ୍ ଥିଲା ଲାଷ୍ଟ ଓଭରରେ, ଜିତିଗଲୁ। ଯାଉ ବୋଲିଂ କରିଥିଲି ମୁଁ। 2 ଓଭର 16 ଥିଲା, ଏ ପିଲାଟି 4 ରନ୍ ଦେଲେ। ତାପରେ 12 ଥିଲା, ମୁଁ ଦେଲି 5 ରନ୍ ଆଉ ଜିତିଗଲେ।
ଏଇଟା ଲାଷ୍ଟ ଲିଗ୍ ମ୍ୟାଚ୍ ଚାଲିଛି, ୟାପରେ ଆମର ପଡ଼ିପାରେ ନା, ୟାପରେ ପଡ଼ିବନି ଆମର।
ଚାଲ ନହେଲେ ଖାଇକି ଆସିବା।
ଲିଗ୍ ମ୍ୟାଚ୍ ଆମର ଜିତି ଯାଇଛୁ।
बहुत।
ପାନ ଖାଇକି ପାର୍ଟି ନେଲେ। ଆଉ ତ ଲାଷ୍ଟ ଓଭରରେ ବହୁତ ମାନେ କଡ଼ା ହେଇଯାଇଥିଲା, ତ ଜିତିଗଲେ ଆମେ। ଆଉ ଏବେ ଟିକେ ଖାଇବା ପାଇଁ ଆସିଛେ। ଆଉ ଆଜି ବି ଚାନ୍ଦୁଆ ଢାବାରେ ଖାଇଦେବା ମାଛ ଭାତ, ଆଉ ଦେଖିବା ତାପରେ। ଏବେ ଗୋଟେ ଲାଷ୍ଟ ଲିଗ୍ ଚାଲିଛି, ୟାପରେ ଆମର ନାହିଁ, ୟାପରେ ଆଉ ଗୋଟେ ମ୍ୟାଚ୍ ହେବ, ତାପରେ ଆମର ସେକେଣ୍ଡ ସେମିଫାଇନାଲ୍। ତ ଦେଖାଯାଉ କି ହେଉଛି। ଇଏ ହେଲା ଆମ ଲୋକାଲ୍ ଚାନ୍ଦୁଆ ଢାବା।
ୟାକୁ ନେକ୍ସଟ ଟାଇମ୍ ଟାର୍ଗେଟ।
କୋଡ଼ା ମେନ୍ ରୋଡ଼ ସାଇଡ଼୍ରେ ପୁରା।
ଟିକେ ଆଗକୁ।
ତ ଏବେ ଆମର ଖାଇବାର ଆସିଯାଇଛି ମାଛ, ଭୁଜିଆ,
नहीं है कुछ। है जी। भूख लग रहा, खाने हमरा कॉल कर दिया तो खाना पीना खाना नहीं इसीलिए।
ଘାଣ୍ଟ, ଭାତ, ଲେମ୍ବୁ। ଯାଉ ଲେମ୍ବୁଟା ଅଛି।
ठीक है।
ମାଛ ଗୁଡ଼ା ଏଠି ସବୁ ବଡ଼ ବଡ଼ ପିସ୍ ଅଛି ଅବଶ୍ୟ।
हाँ, मैंने कॉल किए थे, खाए ना नहीं, इसीलिए कॉल किए थे आपको।
ତ ଏବେ ଆରମ୍ଭ କରିବା, ଆଉ ଖାଇସାରିଲା ପରେ ପୁଣି
अच्छा बात है। और छोटे छोटे तो पैसा नहीं पड़ा मुझे।
ତ ଆରମ୍ଭ କରିଦେବା ସବୁ ଜିନିଷ। ଆଉ ଏଇ ତୁମେ ଖାଇସାରିଲନି କି?
मैं तो रखा नहीं मोर।
ସବୁ ଆରମ୍ଭ କରିସାରିଲେନି। ଆଉ
ଭାଇ, ଟିକେ ପିଆଜ ଅଛି ଦିଅ ନା।
ଦାଉଦ ଭାଇ ବର୍ତ୍ତମାନ ପିଆଜ କାଟୁଛନ୍ତି।
ଖଟାଟା ବଢ଼ିଆ ହେଇଯିବ।
ଚଟଣି ଖଟାଟା କେଠି ଅଛି କାଇଁ? ମୁଁ ଖାଇନି।
ରାଗ ହେଇଛି, ବଢ଼ିଆ ହେଇଛି ଖଟା।
ହେଇବ, ମୋର ଚଟଣିଟା ବେଟା ପସନ୍ଦ, ଚଟଣି ଏକ୍ସଟ୍ରା ଦିଅ।
ବର୍ତ୍ତମାନ ଦାଉଦ ଭାଇ ପିଆଜ ଛିଲୁଛନ୍ତି।
ତ କାଲି ମୁଁ ଭିଡ଼ିଓଟି କରିପାରିଲିନି, ଆଉ ରାତି ବି ବହୁତ ହେଇଗଲା। ତ ଭାବିଲି ଘରେ ଆସିକି ରାତିରେ ମୁଁ ଭିଡ଼ିଓ ବନେଇବି, କିନ୍ତୁ କରିହେଲାନି ଭିଡ଼ିଓ। ତ କାଲି ଆମେ ଯାଉ ଜିତିଗଲୁ, ଚାମ୍ପିୟନ୍ ହେଇଯାଇଛୁ। ଆଉ ଫାଷ୍ଟ ମ୍ୟାଚ୍ଟା ଟିକେ କଷ୍ଟ ଥିଲା, ଯେଉଁଟାକି 12 ରନ୍ ଲାଷ୍ଟ ଓଭରରେ ଦରକାର ହେଉଥିଲା। ମୁଁ ବୋଲିଂ କଲି ଆଉ 5 ରନ୍ ଦେଲି। ମାନେ ଗୋଟେ ଗଛ ଥିଲା ପଡ଼ିଆରେ, ସେ ଗଛରେ ବାଜିକି ବଲ୍ ରହିଗଲେ ମାନେ ଦୌଡ଼ି ରନ୍ ନେଇକି ଦୌଡ଼ିକି ଯେତେ ରନ୍ ନେବ ସେତିକି ହେବ। ତ ଯେତେବେଳେ 3 ବଲ୍ 10 ଥିଲା, ମୁଁ ସର୍ଟ ବଲ୍ଟି ପକାଇ ଦେଇଥିଲି। ଆଉ ସର୍ଟ ବଲ୍ରେ ବ୍ୟାଟ୍ସମ୍ୟାନ୍ 6 ମାରି ଦେଇଥିଲେ। 6 ମାରି ଦେଇଥିଲେ ମାନେ 6 ନିହାତି ହେଇଯାଇଥାନ୍ତା, ସେ ଗଛରେ ବାଜିକି ଫେରି ଆସିଲା। ତ କାଲି ମହୁଲ ଗଛ ଗୋଟେ ଅଛି, ତ ସେ ମହୁଲ ଗଛଟା ଯାହା ହଉ ଆମକୁ ଜିତେଇ ଦେଇଛି କାଲି। ଫାଷ୍ଟ ମ୍ୟାଚ୍ରୁ ନହେଲେ ହାରି ଯାଇଥାନ୍ତେ ଆମେ। ତ ଯାହା ହଉ ଜିତିଗଲେ। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ଆଗକୁ ବଢ଼େଇବାନି, ଲଙ୍ଗ ହେଇଗଲେ ଭିଡ଼ିଓ ପୁଣି ଲୋକ ଦେଖିବେନି। ଯାହା ବି ଛୋଟ ମାନେ ଯାହା ବି ବଡ଼ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଲୋକ ତ ବେଶୀ ଦେଖୁନାହାନ୍ତି। ଆଉ ଚେଷ୍ଟା କରୁଛି ଟିକେ ଛୋଟ ଛୋଟ ବନେଇବା ପାଇଁ। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।